ମା ମାଟି ପାଇଁ ଦିନଟିଏ ନାମରେ କୃଷ୍ଣଚନ୍ଦ୍ର ଦାଶଙ୍କ ବିଶାଳ ସମାବେଶ। ସମାବେଶରୁ ସ୍ପଷ୍ଟ, ବିଜେଡିରେ ହୋଇପାରେ ବିଦ୍ରୋହ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକସ୍ଥିତ ଚିତ୍ରଡ଼ା ସାଇ ମନ୍ଦିର ପାଖ ପଡ଼ିଆରେ ମା ମାଟି ପାଇଁ ଦିନଟିଏ ନାମରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସକ୍ରିୟ ନେତା କୃଷ୍ଣଚନ୍ଦ୍ର ଦାଶଙ୍କ ନେତୃତ୍ୱରେ ପ୍ରାୟ 5000 ଉର୍ଦ୍ଧ୍ୱ ମୋରଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରୁ ନେତା ଓ କର୍ମୀଙ୍କ ସହିତ ଅଞ୍ଚଳର ସାଧାରଣ ଲୋକେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ବର୍ଷ ଧରି ନିସ୍ୱାର୍ଥପର ଭାବେ ଲୋକଙ୍କ ସହିତ ଜଡ଼ିତ ଥିବା କୃଷ୍ଣଚନ୍ଦ୍ର ଦାଶ ମୋରଡ଼ା ମାଟିର ପୁଅ ଭାବେ ଖୁବ୍ ପରିଚିତ। ବିଧାୟକ ପ୍ରାର୍ଥୀ ଭାବେ ଜଣେ ପ୍ରମୁଖ ଦାବିଦାର। ତେବେ କୃଷ୍ଣଚନ୍ଦ୍ର ଦାଶ ଏହି ସମାବେଶ ମାଧ୍ୟମରେ ବିଜେଡି ଦଳକୁ ସୂଚାଇ ଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ସମସ୍ତେ ମୋରଡ଼ାର ବାହାର ଅଞ୍ଚଳର ଲୋକ ରାଜନୀତି କରିବା ପାଇଁ ଆସୁଛନ୍ତି। ରାଜନୀତି ନାମରେ ବ୍ୟବସାୟୀ କରି ଅର୍ଥ ଉପାର୍ଜନ କରିବା ସମସ୍ତ ନେତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଗାମୀ ନିର୍ବାଚନରେ ଦଳ ତାଙ୍କୁ ଟିକେଟ ନଦେଲେ ସେ ନିଜ ମାଟିର ସେବା ପାଇଁ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବର୍ତ୍ତମାନ ସୁଦ୍ଧା ସେ ନିର୍ବାଚନ ମଣ୍ଡଳୀର 60,000 ପରିବାରକୁ ଭେଟି ଅଞ୍ଚଳର ନେତାଙ୍କ ହାତରେ ନେତୃତ୍ୱ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଉକ୍ତ ସମାବେଶ ପାଇଁ ଶାସକ ଦଳ ନେତାଙ୍କ ଚାପରେ ପୋଲିସ ପ୍ରଶାସନ ଅନୁମତି ତାଙ୍କୁ ଦିଆନଯିବାରୁ ସେ କ୍ଷୋଭ ପ୍ରକାଶ କରିବା ସହ ଏ ଲଢ଼େଇ ଆମ ଅଞ୍ଚଳର ସ୍ୱାଭିମାନ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଏବଂ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ସମାବେଶ ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆୟୋଜନରେ ଅମୀର ଖାନ, ହର୍ଷବର୍ଦ୍ଧନ ମୁଦୁଲି, ଦୁର୍ଗା ହରିଶ ଦତ୍ତ ସହିତ ଅଞ୍ଚଳର ଅନେକ ନେତା ସହଯୋଗ କରିଥିଲେ। ଉକ୍ତ ସମାବେଶରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଆଗାମୀ ଦିନରେ ଶାସକ ଦଳରେ ବିଦ୍ରୋହରେ ନିଆଁ ଦେଖିବାକୁ ମିଳିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।
କାରଣ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଯୋଗ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆଶାୟୀ ଭାବରେ ସାମ୍ନାକୁ ଆସୁଥିଲା ବେଳେ ଦଳମାନେ, ବିଜୁ ଜନତା ଦଳ ମଧ୍ୟ ସବୁବେଳେ ବାହାରୁ ଆଣି ପ୍ରାର୍ଥୀ ଲଦୁଛି। ୟା ଅର୍ଥ କ'ଣ ମୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଅପମାନିତ କରାଯାଉ ନାହିଁ କି? ଗୋଟେ ସଭାରେ, ଦଳୀୟ ସାଂଗଠନିକ ସଭାରେ ଯଦି ବାହାରୁ ଆସୁଥିବା ନେତାମାନେ ଆମର ଆଶାୟୀ ବିଧାୟକ ଭାବରେ ସାମ୍ନାକୁ ଆସୁଥିବା ବ୍ୟକ୍ତିବିଶେଷମାନଙ୍କୁ ତାଚ୍ଛଲ୍ୟ କରି ଭାଷଣ ଦେବେ ଆଉ ଆମ ଲୋକମାନେ ତାଳି ମାରିବେ, ତାଳି ଭାଇମାନେ, ଆପଣମାନେ ସାମ୍ବାଦିକମାନେ କୁହନ୍ତୁ, କିଏ ମାରେ? ତାମାନେ ଆମର ଲୋକମାନଙ୍କୁ, ଆମର କର୍ମୀମାନଙ୍କୁ ସେଇ ସ୍ତରରେ ନେତାମାନେ ପହଞ୍ଚେଇ ଦେଉଛନ୍ତି। ୟାଙ୍କର ଯୋଗ୍ୟତା କ'ଣ? ସେମାନେ କେବେ ଭାବିଛନ୍ତି ମୋରଡ଼ା ଅଞ୍ଚଳରୁ ଯେଉଁମାନେ ଆଶାୟୀ ଭାବରେ ବାହାରୁଛନ୍ତି, ତାଙ୍କର ଯୋଗ୍ୟତାକୁ ମାପକାଠି ଭାବରେ ନେଇଛନ୍ତି କି? କାହିଁକି ନେବେନି? ସବୁବେଳେ ସେ ବାହାରୁ ଆସୁଥିବା ଗୋଟେ ଅଯୋଗ୍ୟ ଲୋକର ନେତୃତ୍ୱକୁ ଆମେ ସ୍ୱୀକାର କରିବା?
ବର୍ତ୍ତମାନ ଗୋଟେ ଛକ ବଜାର ଗୋଟେ ଆଲୋଚନା ହେଉଛି ଯେ ବିଜେଡ଼ିର ନେତୃତ୍ୱ ଉପକୂଳିଆ ନେତାମାନଙ୍କ କବ୍ଜାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଚାଲିଛି।
ମୁଁ ତ ଆଜ୍ଞା ସେଇ କଥା କହିଲି, ଯେଉଁମାନେ ଆସିକି ଏଠି ହୋଟେଲ ଚାରିକାନ୍ଥ ଭିତରେ ବସିକି ଦଳଠୁ ମୋଟା ଅଙ୍କର ଦରମା ନେଇକି ଦଳର ସଂଗଠନ କରିବା ନାଁରେ ଦଳକୁ ବିଭକ୍ତ ଗୋଷ୍ଠୀରେ ବିଭକ୍ତ କରୁଛନ୍ତି, ଦଳକୁ ଦୁର୍ବଳ କରୁଛନ୍ତି, ଆଉ ସେଇମାନ ଭଳିଆ ନେତାମାନଙ୍କର କଥାକୁ ରାଜ୍ୟସ୍ତରୀୟ ନେତାମାନେ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନଙ୍କୁ ମୁଁ ଏହା ଆରମ୍ଭରୁ ବିରୋଧ କରୁଛି। ଆମେ ଭିକେ ପାଣ୍ଡିଆନ।
ମୋ ନାଁ କୃଷ୍ଣଚନ୍ଦ୍ର ଦାଶ। ମୁଁ ଏଠି ଏଇ ମାଟିର ଜଣେ ନାଗରିକ।
ଭାଇ, ଆଜି ମା ମାଟି ପାଇଁ ଦିନଟିଏ, ଏହାର ଉଦ୍ଦେଶ୍ୟ ବିଷୟ ଟିକେ କହିବେ।
ଉଦ୍ଦେଶ୍ୟ ତ କିଛି ବୟୋଜ୍ୟେଷ୍ଠ ବରିଷ୍ଠ ନେତୃତ୍ୱ ଚିନ୍ତା କରିଛନ୍ତି। ମୋ ପାଖକୁ ଆସିଲେ, କହିଲେ ତମେ ଏଠି ଗେଷ୍ଟ ହବ ଆଉ ଏଇ ପ୍ରୋଗ୍ରାମରେ ନିହାତି ଆସିବ। ଆମ ପ୍ରୋଗ୍ରାମ ହେଲା ମା ମାଟି ପାଇଁ ଦିନଟିଏ। ତାପରେ ଦେଖିଲି ଏ କନସେପ୍ଟଟା ଏତେ ମୋତେ ଭଲ ଲାଗିଲା, ତ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇଲି। ତାପରେ ସେମାନେ ଯେଉଁ ପ୍ରୋଗ୍ରାମଟା କଲେ, ଗୋଟେ ନୂଆ ଇନୋଭେଟିଭ ଆଇଡ଼ିଆରେ ଯେହେତୁ କଲେ, ଏଠି ଆମ ନିର୍ବାଚନ ହେଲା ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ତିନିଟା ବ୍ଲକ, ଶୁଳିଆପଦା, ମୁରୁଡ଼ା, ରାସଗୋବିନ୍ଦପୁର। ସେମାନେ କହିବା କଥା ଯେ ଆମ ଆଞ୍ଚଳିକ ନେତୃତ୍ୱ ଅଭାବ ହେଉଛି, ତେଣୁ ଆପଣମାନେ ଆଗେଇ ଆସନ୍ତୁ। ଯେହେତୁ ବରିଷ୍ଠ କହିଲେ ଯେ ଆମମାନଙ୍କର ବୟସ ତ ଗଲାଣି, ତେଣୁ ନେତୃତ୍ୱ ଟିକେ ନିଅ। ମୁଁ କହିଲି କ'ଣ ନେତୃତ୍ୱ? ନା ବିକାଶର ନେତୃତ୍ୱ ନିଅ, ଯେକୌଣସି ପ୍ରୋବ୍ଲେମ୍ ହେବ ଆପଣମାନେ ଆଗକୁ ଆସନ୍ତୁ, ଏଠି ଆଞ୍ଚଳିକ ନେତୃତ୍ୱର ଅଭାବ ଅଛି। ତେଣୁ ମୋତେ ଯେତେବେଳେ ରିକ୍ୱେଷ୍ଟ କଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କ ସହିତ ସାମିଲ ହେବି। ସେଥିପାଇଁ ଏଠକୁ ଆସିଛି ଆଉ।
ତ ଆଜିର ଯେଉଁ କାର୍ଯ୍ୟର ଆଭିମୁଖ୍ୟ ଏବଂ ମୁରୁଡ଼ା ମାଟିର ଜଣେ ବିଧାୟକ ହେବା ବୋଲି ଯେଉଁ ଆଲୋଚନା ହେଉଛି, ତାକୁ ନେଇ କ'ଣ କହିବେ?
ନା, ନିହାତି।
ମୁରୁଡ଼ା ମାଟିର ଜଣେ ଅଧିବାସୀ ବିଧାୟକ ହେବ, ତା କାରଣ କ'ଣ?
ମୁଁ ତ ଘର ଘର ଯେତେବେଳେ ବୁଲିବା ଭିତରେ ଛୋଟ ଛୋଟ ସମସ୍ୟା, ଧର କାହାର ଆବାସ ଯୋଜନାଟା ହଉ, କାହାର ଭତ୍ତା ହଉ।
କାହାର ମେଡ଼ିକାଲରେ କାମ ହେଉ, କାହାର ଥାନାରେ କାମ ହେଉ, କାହାର ତହସିଲଖାନାରେ କାମ ହେଉ, ଅନ୍ୟାନ୍ୟ ଯୋଜନାରେ ସେମାନେ ଯେଉଁମାନେ ହୁଅନ୍ତୁ, ବିଧାୟକଙ୍କୁ ପାଉଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ତାଙ୍କର ଅଭାବ ପରିଲକ୍ଷିତ ସେମାନେ କରୁଛନ୍ତି, ମୁଁ କରୁନି। ମୁଁ ଭାବୁଛି ବିଧାୟକ ଭଲ କାମ କରୁଛନ୍ତି।
ତେବେ ବଡ଼ କଥା ହେଉଛି, ଆଜିର ସମୟରେ ବିଜୁ ଜନତା ଦଳ ତାର ମନୋନୀତ ପ୍ରାର୍ଥୀକୁ ସବୁବେଳେ
ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।